ଇରାନକୁ ଧମକ ଦେଲେ ଟ୍ରମ୍ପ, କହିଲେ ବିକ୍ଷୋଭକାରୀଙ୍କୁ ଗୁଳି କଲେ ଆମେ ପଶିବୁ। ବର୍ଷ ଆରମ୍ଭରୁ ଖାମେନେଇ ଶାସନକୁ ସିଧା ଚ୍ୟାଲେଞ୍ଜ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନରେ ଚାଲିଥିବା ବିଶାଳ ବିକ୍ଷୋଭ ଧୀରେ ଧୀରେ ହିଂସାତ୍ମକ ରୂପ ନେବାରେ ଲାଗିଛି। ଦେଶର ଆର୍ଥିକ ସ୍ଥିତି ଓ ଡଲାର ତୁଳନାରେ ରିଆଲର ଇରାନ ମୁଦ୍ରା ହ୍ରାସ ଯୋଗୁଁ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇରାନର ଆର୍ଥିକ ଦୁର୍ବଳ ସ୍ଥିତିକୁ ନେଇ ଦେଶରେ ଏତେ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି। ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇ ଖାମେନେଇ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେହେରାନଠୁ ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ ବଢୁଥିବାରୁ ସେମାନଙ୍କୁ ଦମନ କରିବାକୁ ଗୁରୁବାରଠୁ ଉଦ୍ୟମ ଆରମ୍ଭ କରିଛନ୍ତି ଇରାନ ସରକାର। କିଛି ସ୍ଥାନରେ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ ହୋଇଛି, ଯେଉଁଥିରେ 7 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଗୁଳିମାଡ଼ ଓ ପୋଲିସର ଦମନ ଲୀଳା ସତ୍ତ୍ୱେ ଇରାନରେ ବିକ୍ଷୋଭ ବଢୁଛି। ଆଉ ବିକ୍ଷୋଭକୁ ନିୟନ୍ତ୍ରଣ କରିବା ପାଇଁ ଇରାନର ସୁପ୍ରିମ ଲିଡର ଅୟତ ଅଲି ଖାମେନେଇ ଉଦ୍ୟମ ବି କରୁଛନ୍ତି। ହେଲେ ଏଭଳି ସ୍ଥିତିରେ ଇରାନକୁ ଖୋଲା ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି ଯେ ଯଦି ଇରାନ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କୁ ଗୁଳି କରିବ ଓ ସେମାନଙ୍କୁ ନିର୍ମମ ଭାବେ ମାରିବ, ତାହେଲେ ଆମେରିକା ନିଶ୍ଚିତ ଭାବେ ସେମାନଙ୍କୁ ଉଦ୍ଧାର କରିବାକୁ ଆସିବ। ଆମେ ବର୍ତ୍ତମାନ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛୁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି।